ମର୍ଣ୍ଣିଂ ଆଣ୍ଡ ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ଆକ୍ଚୁଆଲି ଆଜି ଆମେ ବନେଇବା ଭାକୁର ମାଛ ରାଇ। ଆଉ ମୁଁ ଏଠି 2 କିଲୋ ଭାକୁର ମାଛ ନେଇଛି। ଆକୁ ଭଲ କିଣି ଧୋଇକିନି ଲୁଣ ହଳଦୀ ଗୋଳେଇକିନି ଅଲରେଡ଼ି ଅଧଘଣ୍ଟା ଉପରେ ହେଇଗଲାଣି ରଖିଦେଇଥିଲି। ଦେଖନ୍ତୁ, ମୁଁ ତା ପାଇଁ ବାଟଣ ନେଇଛି ଏଠି 2ଟି ପିଆଜ, ଗୋଟେ ରସୁଣ ଆଉ କିଛି ସୋରିଷ, କିଛି ଜିରା। ଲଙ୍କା ଆଡ଼୍ କରିନି, ଯେହେତୁ ଲଙ୍କା ଗୁଣ୍ଡ ପକାଇବି। ଆଉ ଟମାଟର ବି ଆଡ଼୍ କରିନି, କାହିଁକିନା ଟମାଟର ମୁଁ କାଟିକି ପକାଇବି। ତା ଆସନ୍ତୁ ଦେଖିବା କେମିତି ବନାଉଛି। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି। ତେଲ ଏବେ ପାଚିଗଲାଣି। ଏବେ ଆମେ ସେଥିରେ ମାଛ ଛାଡ଼ି ନେବା। ଦେଖନ୍ତୁ, ଏଥିରେ ଆମେ ମାଛ ଛାଡ଼ି ନେବା। ଦେଖନ୍ତୁ, ଏବେ ମାଛ ଭାଜିବା ପାଇଁ ରଖିଦେଇଛି ତେଲ। ଦେଖନ୍ତୁ, ଏଠି ଆମର ମାଛ ଭଜା ଚାଲିଛି। ମାଛ ଦେଖନ୍ତୁ, ତେଲରେ ଫ୍ରାଏ ହେଉଛି ମାଛ। ଦେଖନ୍ତୁ, ଏଠି ମାଛ ଭଜା ହେଇ ଅଧା ହେଇଗଲାଣି, ଆଉ କିଛି ପଡ଼ିଛି ଏଠି କଢ଼େଇରେ ମଧ୍ୟ। ଇଏ ହେଉଛି ଆଉ କିଛି ଇଏ ବି ହେଇଗଲାଣି ମାଛ ଭଜା। ଅଲରେଡ଼ି ମାଛ ଭଜା ହେଇଗଲାଣି। ଏବେ ମାଛ ମୁଣ୍ଡ ଭାଜୁଛି ଆଉ ମାଛ ଭାଜିକି ଏପଟେ ରଖିଦେଇଛି। ଦେଖନ୍ତୁ, ମାଛ ଭଜା ସରିଗଲା। ଏବେ ମୁଁ ତେଲ ନେଇଯାଇଛି କଢ଼େଇରେ, ଆଉ ମୁଁ ଏଠି ମସଲା କରି ରଖିଛି। ମସଲା ବାଟଣ ବାଟିଥିଲି, ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ରଖିଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ବାଟଣ ଦେଇଦେବି। ବାଟଣ ଦେଇଦେଲି। ଯେହେତୁ ମୁଁ ଆ ଦେହରେ କିଛି ଆଡ଼୍ କରିବିନି, କାହିଁକିନା ମୁଁ ଅଲରେଡ଼ି ତା ଦେହରେ ମସଲା ବାଟି ଦେଇଥିଲି, ଯେମିତିକି ପିଆଜ, ରସୁଣ, ତା ଦେହରେ ସୋରିଷ, ଜିରା। ଆ ଦେହରେ କେବଳ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇଛି। କୌଣସି ଗୁଣ୍ଡ ଆମେ ସେଥିରେ ଦେବା ନାହିଁ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏଥିରେ ମୁଁ ଟମାଟର 2ଟା ଏଠି କାଟି ରଖିଥିଲି, ଟମାଟର ଆଡ଼୍ କରିଦେବି, 2ଟା ଟମାଟର। ଦେଖନ୍ତୁ, ବାଟଣ ଅଲରେଡ଼ି ହେଇ ଆସିଲାଣି। ବାଟଣର କଲର୍ ବି ଆସିଗଲାଣି। ଦେଖନ୍ତୁ, ବାଟଣ ହେଇଗଲାଣି। ବାଟଣ କଲର୍ଟା ଦେଖନ୍ତୁ, ଅଲରେଡ଼ି ହେଇ ଆସିଲା, ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିଦେଲି, ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ତରକାରୀ ଅଲରେଡ଼ି ଭଲ କିନି ଫୁଟି ଆସିଲାଣି। କେତେ ସୁନ୍ଦର ମଜାରେ ଫୁଟୁଛି। ମୁଁ ସେଥିରେ ଏଠି 2 ଖଣ୍ଡ ଆମ୍ବୁଲ ପକାଇଦେବି। ଦେଖନ୍ତୁ, 2 ଖଣ୍ଡ ଆମ୍ବୁଲ ପକାଇଦେଲି। ଏବେ ଦେଖନ୍ତୁ, ଏଠି ଭାଜି ରଖିଥିବା ମାଛ, ଭାଜି ରଖିଛି ମାଛ, ଏବେ ତାକୁ ମଧ୍ୟ ପକାଇଦେବି। ଦେଖନ୍ତୁ, ଏଠି ଭାଜି ରଖିଥିବା ମାଛକୁ ମଧ୍ୟ ପକାଇଦେଲି। ପକାଇଦେଇ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଭାକୁର ମାଛ ଆମ୍ବୁଲ ରାଇ। ଦେଖନ୍ତୁ, ଏବେ ଆମେ ଗ୍ୟାସକୁ ବନ୍ଦ କରି ନେବା। ମୁଁ ଏବେ ଗ୍ୟାସକୁ ବନ୍ଦ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ମଧ୍ୟ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବାଏ।